ଓଡ଼ିଶା ପୋଲିସର ମାଓ ନିପାତ ଅଭିଯାନ, ଲାଲ ବାହିନୀ କମାଣ୍ଡର ଗଣେଶ ଉଇକେ ସଫା। କନ୍ଧମାଳ ଜଙ୍ଗଲରେ ଲୁଚି କରୁଥିଲା ମାଓ ହମଲା ଯୋଜନା। ପୋଲିସ ଅପରେସନରେ 2 ଦିନରେ ଟଳିଲେ 6 ହାର୍ଡକୋର ମାଓବାଦୀ। ରେଡ୍ ଫ୍ଲାଗ ମାମଲା ଅନ୍ତର୍ଭୁକ୍ତ ହେଲା ଚାନ୍ଦବାଲି ଦୁଷ୍କର୍ମ ଓ ହତ୍ୟା ଘଟଣା। ଶୀଘ୍ର ତଦନ୍ତ ସାରି ତ୍ୱରିତ ବିଚାର ପାଇଁ ପ୍ରୟାସ କରିବ ପୋଲିସ। ବିଜେଡି ପ୍ରତିଷ୍ଠା ଦିବସ ପୂର୍ବରୁ ବରିଷ୍ଠଙ୍କ ଚେତାବନୀ। ଭୂପିନ୍ଦର ସିଂ କହିଲେ, ସୁଜାତାଙ୍କୁ ଦାୟିତ୍ୱ ଦେଲେ ଭାଗ ଭାଗ ହେବ ଦଳ। ପ୍ରଫୁଲ୍ଲଙ୍କ ଉଦାହରଣ ଦେଲେ ଭୂପିନ୍ଦରଙ୍କୁ ଧମକାଇଲେ ବିଜେଡି କୋଷାଧ୍ୟକ୍ଷ ସୁବାସ ସିଂ। ଟ୍ରେନ୍ ଟଏଲେଟ୍ରେ ଗଞ୍ଜେଇ ଚାଲାଣ, ନାବାଳକଙ୍କୁ ମାସିକିଆ 20,000 ଦରମା ଦେଇ ବ୍ୟବହାର। ଜୟନ୍ତୀରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ଲକ୍ଷ୍ନୌ ପ୍ରେରଣା ସ୍ଥଳରେ ତିନି ଜନନାୟକଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କଲେ ପିଏମ୍ ମୋଦି। ସୁଶାସନ ଦିବସରେ ଭୁବନେଶ୍ୱରରେ ତିନୋଟି ଜନକଲ୍ୟାଣକାରୀ ଆପ୍ ଲଞ୍ଚ କଲେ ମୁଖ୍ୟମନ୍ତ୍ରୀ। ସମ୍ବଲପୁର ବୁର୍ଲାସ୍ଥିତ ଅଟଳ ଉଦ୍ୟାନରେ ଶ୍ରଦ୍ଧାଞ୍ଜଳି ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଚଳଚଞ୍ଚଳ ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ। ବରଗଡ଼ରେ କଂସ ରାଜୁତି। ବାପାଙ୍କ ପରେ ଭଉଣୀ ଭିଣୋଇଙ୍କ ଉପରେ ଅତ୍ୟାଚାର। କାରାଗାରକୁ ଗଲେ ଦେବକୀ ଓ ବସୁଦେବ। କ୍ରିସମାସ ଡେରେ ଝଲସିଲା ଗିର୍ଜାଘର। ମଧ୍ୟରାତ୍ରରେ ଧୁମଧାମରେ ପାଳିତ ହେଲା ପ୍ରଭୁ ଯୀଶୁଙ୍କ ଧରାବତରଣ। କଟକରୁ କନ୍ଧମାଳ ସବୁଠି ଉତ୍ସବ।